ଆଗରେ ଯଦି ଟିକେ ବସିବି, ଚିଡଚିଡି ହେବେ, ଉଠେଇ ଦିଏ, ପଛରେ ବସେ ମୁଁ ବାଡ଼ାଏ।
କାହିଁକି ବାଡ଼ାନ୍ତି ସେ? ତମେ ତାଙ୍କଠୁ ଟିକେ ବେଶୀ ସୁନ୍ଦର ନା, ସେଥିପାଇଁ।
ତାହେଲେ ମୋ ଗାଲଟା ଚିକେ ଚିକେ ଭଳି ବଢିଆ ଲାଗୁଛି ମାରିବା ପାଇଁ ତମକୁ।
ତରୁଣ ଭାଇ କେତେ କିଲୋ?
ତରୁଣ ଭାଇ କେତେ କିଲୋ ମତେ ବି କହିନାହାନ୍ତି ସେମାନେ।
ଗୋଟେ କୁହ ତମେ ନିଜେ କେତେ ଥର କାଖ ହେଇଛ, କେତେ ଗେଲ କରୁଛ ତମେ ତାଙ୍କୁ, ତମେ ଜାଣିପାରିବନି ସେ କେତେ କିଲୋ?
କହିବି, କହିଦେଇଛନ୍ତି ମତେ।
22 କିଲୋ। ଏଇ ଯୋଉ ତମର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ତାଙ୍କୁ ଗୋଟେ କଣ କୁହ, ହାଇ କି ହ୍ୟାଲୋ।
ହାଇ।
କେମିତି ଅଛ?
କେମିତି ଅଛ?
ମୁଁ ବହୁତ ଭଲ ଅଛି କୁହ।
ମୁଁ ବହୁତ ଭଲ ଅଛି।
ହଁ, ବହୁତ ଭଲ ଅଛ ତମେ। ଆଚ୍ଛା, ମିସ୍ କରୁନ? ଆଚ୍ଛା, ଏଇ ସୁଟିଂ ସେଟ୍ରେ ତମେ କାହାକୁ ଅଧିକ ମିସ୍ କରୁଛ? କିଏ ସେ, କିଏ?
ତରୁଣ ଭାଇ।
କାହିଁକି ତମେ ତାଙ୍କୁ ଏତେ ମିସ୍ କର? ସେ ତମକୁ କଣ ଦିଅନ୍ତି? ଚକୋଲେଟ ଅଧିକ ଦିଅନ୍ତି, ଡ୍ରେସ୍ ଅଧିକ ଦିଅନ୍ତି, ଆଉ?
ତରୁଣ ଭାଇକୁ ବହୁତ ଭଲ ପାଏ, ତାରା ଦିଦିକୁ ଟିକେ ମାତ୍ର ଭଲ ପାଏ।
କିଏ ଭଲ ପାଏ?
ମତେ ସିଏ ସବୁଦିନ ବାଡ଼ାଏ।
କିଏ ବାଡ଼ାଏ?
ତାରା ଦିଦି।
ତାରା ଦିଦି ସବୁଦିନ ତମକୁ ବାଡ଼ାନ୍ତି?
ସିରିଏଲ ସରିବା ପର୍ଯ୍ୟନ୍ତ।
ସିରିଏଲ ସରିବା ପର୍ଯ୍ୟନ୍ତ ବାଡ଼ାନ୍ତି? Continuously ବାଡ଼ାନ୍ତି? ତମେ ତାଙ୍କୁ କିଛି କୁହନି? କଣ ପାଇଁ କିଛି କୁହନି?
ବଡ ପିଲାଟା।
କିଏ ବଡ ପିଲା?
ତାରା।
ଆଉ ତମେ ବଡ ନୁହଁ?
ନା।
ତମେ କେତେ କୁନି?
5, 5, 5।
ତମର 5 ଇୟର୍ସ। ଆଚ୍ଛା, ତମେ କୋଉ ସ୍କୁଲରେ ପଢୁଛ?
କହିଲିନି, ଷ୍ଟାଣ୍ଡାର୍ଡ 1।
କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ।
ସରସ୍ୱତୀ।
ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ, ବାଘ ବାଘ।
ଆଚ୍ଛା, ପ୍ରଥମ ଶ୍ରେଣୀରେ କଣ କଣ ପଢା ହେଇଛି ତମକୁ? ସ୍କୁଲ ନା ଭଲ କି କୁହ?
ସ୍କୁଲ ନା ବୋଧ କ୍ଲାସ।
ସ୍କୁଲର ନା?
ସ୍କୁଲ ନା ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା
ମନ୍ଦିର, କଲେଜ ଛକ।
କଲେଜ ଛକ। କଲେଜ ଛକଟା କୋଉଠି?
ମୁଁ ବାଟ ଜାଣିନି କଲେଜ ଛକ, ମତେ ପାପା ଛାଡ଼ିବା ପାଇଁ ଯାଏ।
ଆଚ୍ଛା, ତମେ ମତେ ଯୋଉ କହିଲ କି ତାରା ଦିଦି ମତେ ବହୁତ ମାରନ୍ତି, ତମେ ଆଗରୁ ବି ବହୁତ ଥର ବହୁତ ଜାଗାରେ କହିଛ ଯେ ତାରା ଦିଦି ମୋ ଉପରେ ଚିଡଚିଡ ହୁଅନ୍ତି, ସେ କାହିଁକି ଏମିତି ହୁଅନ୍ତି?
ଚିଡଚିଡି ହୁଏ।
ଆଗକୁ ଦେଖ, ହଁ।
ମୁଁ ଆଗରେ ଯଦି ଟିକେ ବସିବି, ଚିଡଚିଡି ହେବେ, ଉଠେଇ ଦିଏ, ପଛରେ ବସେ ମୁଁ ବାଡ଼ାଏ।
କାହିଁକି ବାଡ଼ାନ୍ତି ସେ? ତମେ ତାଙ୍କଠୁ ଟିକେ ବେଶୀ ସୁନ୍ଦର ନା, ସେଥିପାଇଁ।
ତାହେଲେ ମୋ ଗାଲଟା ଚିକେ ଚିକେ ଭଳି ବଢିଆ ଲାଗୁଛି ମାରିବା ପାଇଁ ତମକୁ।
ଗାଲଟା ମାରିବା ପାଇଁ ତାଙ୍କୁ ଭଲ ଲାଗୁଛି?
କେଜାଣି, ମୋ ଗାଲ ଚିକି ଚିକି ନା ଗୋଲ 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 ମଟର, ସେଥିପାଇଁ।
ସେଇଥିପାଇଁ। ଆଉ ତମକୁ କିଏ କହିଲା ତମ ଗାଲଟା ଗୋଲ ମଟର ବୋଲି?
ମୋ ଗାଲ ସେମିତି, ସମସ୍ତ ଗାଲ ମୋଲ ମଟଲ।
ଆଚ୍ଛା, ଏଇ ଯୋଉ ତମର ହେୟାର ଷ୍ଟାଇଲଟା କିଏ କରିଦେଇଛନ୍ତି ମାମା?
ମୋ ଦିଦି।
ଆଚ୍ଛା, ସେଇଟାକୁ ତମେ କି ହେୟାର ଷ୍ଟାଇଲ କୁହ ଏଇଟା?
ସିଂହ।
ସିଂହ?
ଗୋଟେ ସିଂହ।
ଗୋଟେ ସିଂହ। ଆଉ ତମର ତ ସବୁବେଳେ ଦିଟା ସିଂହ। ଏଇଠି ଦେଖ, ଏଠି ଦିଟା ସିଂହ, ଏଠି ଦିଟା ସିଂହ।
ନା, ଏଇଟା ଦିଟା ସିଂହ ନୁହଁ, ଏଇଟା ଖୋଲା ଛାଡିଛନ୍ତି, ଏଇଟା ଦିଟା ସିଂହ।
ସେପଟେ ବି ଦିଟା ସିଂହ।
ହଁ, ସେପଟେ ଏଇଟା ଗୋଟେ, ଏଇଟା ଦିଟା ସିଂହ। ଏଇଟା ଗୋଟେ, ସେଟା ଗୋଟେ। ହେ।
ଦିଟା ସିଂହ ତାହେଲେ ତମର। ହଁ, ଆଚ୍ଛା, ତମେ ପାଠ ପଢ, ଘରେ ପାଠ ପଢ, କିଏ ପଢାନ୍ତି?
ମାମା।
ଆଉ ମାମା ବେଶୀ ଭଲ ପାଆନ୍ତି ନା ବାବା ବେଶୀ ଭଲ ପାଆନ୍ତି?
ମାମା ବାପା।
ଆଉ ବାଡ଼ାଏ କିଏ? କେହି ବାଡ଼ାନ୍ତିନି?
ବାଡ଼େଇ କେବଳ ଖାଲି।
ବାବା?
ମୁଁ ନା, ମୁଁ ଟିକେ ମାତ୍ର କଣ କରିବି, ଖାଲି ଦିଦି ବାଡ଼େଇବ। ନା, ମୁଁ ଏବେ ଯୋଉ ଓନିଟା ଯୋଉ ଇଆଡ଼େ ନୁହଁ ପକେଇ ଦେଇଥିଲି, ପାଟିଗଲା, ପାଟିଗଲା, ସେଠୁ ତମେ ନଥିଲ।
ଆଚ୍ଛା, ତୁମେ ଯେତେବେଳେ ସୁଟିଂ ସେଟ୍କୁ ଯାଅ, ତମକୁ କିଏ ସଜ କରିଦିଅନ୍ତି? ତମକୁ କିଏ ସଜ କରିଦିଅନ୍ତି? କିଏ ତମକୁ ବହୁତ ସାରା ଚକୋଲେଟ୍ସ ଆଣି ଦିଅନ୍ତି?
ତାଙ୍କ ନାଁ ହେଲା ବିଷ୍ଣୁ ଭାଇ।
ବିଶ୍ୱ ଭାଇ?
ବିଶ୍ୱ ଭାଇ ନୁହଁ, ବିଷ୍ଣୁ ଭାଇ।
ବିଷ୍ଣୁ ଭାଇ।
ଆଉ ବାବୁ ଭାଇ।
ଆଉ ବାବୁ। ଆଚ୍ଛା, ତମ ଯୋଉ ସ୍କୁଲ ଯାଅ ତମେ, ସେ ସ୍କୁଲରେ ବଡ଼ ବଡ଼ ପିଲା ଯାଆନ୍ତି ନା ଯାଆନ୍ତିନି? ତମର ସାଙ୍ଗ ଅଛନ୍ତି ନା ନାଇଁ?
ଆଗ ଆମେ ଛୋଟ ପିଲାମାନେ ଯାଉ, ସବୁଠୁ ବଡ଼ ମୁଁ, ସମସ୍ତେ ଛୋଟ, ମୁଁ କେବଳ ସ୍କୁଲ ପିଲାଙ୍କଠୁ ମୁଁ ବଡ଼।
କେତେ ବଡ?
5 ହେଲା ନା, 25 କିଲୋ ମତେ।
25 କିଲୋ ତମେ? ତମକୁ କିଏ କହିଲା ତମେ 25 କିଲୋ ବୋଲି?
ମାମା।
ମାମା 25 କିଲୋ ତମେ?
ମୁଁ 25, ସିଏ ତୁ କେତେ?
ମାମା କେତେ କିଲୋ?
ମାମା ସେଇ 25।
ମାମା ବି ସେଇ 25 କିଲୋ। ଆଚ୍ଛା, ଆଉ ବାବା କେତେ କିଲୋ?
25,000।
25,000 କିଲୋ। ଆଉ ତରୁଣ ଭାଇ କେତେ?
ମୁଁ କହିବି 5 2 4।
କଣ?
5 2 4 କେତେ ହେଲା?
କେତେ ହେଲା ମୁଁ ଜାଣିନି, ମତେ ଟିକେ ଶିଖେଇ ଦିଅ ନା, କେତେ ହେଲା?
କେତେ ହେଲା କହିଲି ଟିକେ?
ତମେ କହୁନ, ତମେ ତାଙ୍କୁ କାହିଁକି ପଚାରୁଛ? ତମେ କହୁନ।
ମୁଁ ଜାଣିନି।
ଯା, ପାଠ ପଢୁନି, ପାଠ ପଢୁନି।
ନା ନା, ମୁଁ ଏଇଟା ମୁଁ ଶିଖିନି।
ଆଚ୍ଛା, ମତେ ତରୁଣ ଭାଇ କେତେ କିଲୋ?
ତରୁଣ ଭାଇ କେତେ କିଲୋ ମତେ ବି କହିନାହାନ୍ତି ସେମାନେ।
ଗୋଟେ କୁହ, ତମେ ନିଜେ କେତେ ଥର କାଖ ହେଇଛ, କେତେ ଗେଲ କରୁଛ ତମେ ତାଙ୍କୁ, ତମେ ଜାଣିପାରିବନି ସେ କେତେ କିଲୋ?
କହିବି? କହିଦେଇଛନ୍ତି ମତେ।
22 କିଲୋ। ମୋ କାନରେ କହିଲେ, କିନ୍ତୁ ଆପଣଙ୍କୁ ବହୁତ ଶୁଭିଥିବ। ତରୁଣ ଭାଇ ହଉଛନ୍ତି 22 କିଲୋ। ଆପଣ ଯଦି ଶୁଣୁଥିବେ ଦେବ, ଆପଣ ହଉଛନ୍ତି 22 କିଲୋ। ଆପଣଙ୍କ ମାମାଲି କହିଲେ, ମୁଁ କିଛି କହିନି।
ମା, ତମେ ମାମାଲି କହୁନ।
ସରି ମାମାଲି।
ଦିଦି, ଲାଇଟ୍ ମୋ ଆଖିରେ ପଡୁଛି, ଚଷମା ଲଗେଇଦବା।
ଓକେ, ଚଷମା କାଇଁ? ଚଷମା କାଇଁ?
ହଜିଗଲା।
ହଜିଗଲା? ଏତେ ସେ ଚଷମାଟା କେତେ ଟଙ୍କା?
ଏଇଟା ମୋ ଭାଇ କିଣିଥିଲା।
ଆଚ୍ଛା, ମୁଁ ଗୋଟେ ଭିଡିଓ ଦେଖିଥିଲି, ତମେ ନା ଆରଥର ତରୁଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲ।
ରାକ୍ଷୀ? ହଁ, ରାକ୍ଷୀ ପୂର୍ଣ୍ଣିମା ଥିଲା, ରାକ୍ଷୀ ବାନ୍ଧିଥିଲି। ଏଇଥର ରାକ୍ଷୀରେ ତାଙ୍କ ଘରକୁ ଗଲେ ରାକ୍ଷୀ ବାନ୍ଧିବି।
ଘରକୁ ଯିବ? ହଁ, ତମେ ତାଙ୍କ ଘର ଦେଖିଛ?
ନା ନା।
ଆଉ କେମିତି ଯିବ?
ମତେ ତରୁଣ ଭାଇ ଗାଡି, ତାଙ୍କ ତରୁଣ ଭାଇ ମତେ ନେଇକି ଯିବେ।
ତରୁଣ ଭାଇ ତମ ଘରକୁ ଆସିକି ତମକୁ ନେଇକି ଯିବେ, ତମେ ରାକ୍ଷୀ ବାନ୍ଧିବ, ଆଉ ତମକୁ ଗିଫ୍ଟ କଣ ଦେବେ ତରୁଣ?
ନା ନା, ମୁଁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଗୋଟେ ରାକ୍ଷୀ ବାନ୍ଧିଥିଲି ବଢିଆ ସେ, ମତେ yellow colour skirt, yellow colour skirt ଘୁରିଆର ବଢିଆ।
ଆଚ୍ଛା ତାରିଣୀ।
ପଦ୍ମ ଫୁଲ ଲାଗିଥିବ।
ମୁଁ ତମକୁ ସବୁବେଳେ ତାରିଣୀ ଡାକି ଦଉଛି, କଣ କରିବି, ମୋର ଭୁଲ ହେଇଗଲା।
ନା, ମାମାଲି ମାମାଲି 11 ଥର ଘଷ, ନା ନା, 20 ଥର, 20।
ମାମାଲି ମାମାଲି 20 ଥର ଘୋଷିବି। ଓକେ, ମାମାଲି ମାମାଲି ମାମାଲି, ଏତେ ଥର ଘୋଷିବି, ମନେ ରହିଯିବ।
ମାମାଲି ମାମାଲି ମାମିଲା ମାମି।
ମାମିଲା, ମାମାଲି ନା ମାମିଲା?
ମାମାଲି।
ଆଚ୍ଛା, ତମେ ବଡ ହେଲେ କଣ ହିରୋଇନ ଫିରୋଇନ ହବ ବୋଧେ?
ହୁଁ, ମୁଁ ହିରୋଇନ ହେବି।
ହିରୋଇନ ହବ?
ମୁଁ ସେଇ କାଚରେ ମୁଁ ଗଣେଶ ମୁହଁଟା ଯେମିତି ଦେଖାହବ।
ନା, ମତେ ତମେ କୁହ, ତମେ ଯୋଉ ହିରୋଇନ ହବ, କୋଉ ଭଳିଆ ହିରୋଇନ ହବ? ସୁନ୍ଦରୀ ହିରୋଇନ ହବ, କ୍ୟୁଟ ହିରୋଇନ ହବ?
ମୁଁ କୁନି ପିଲାର କ୍ୟୁଟ ହିରୋଇନ ହେବି, ଫିଲ୍ମ ନହେଲେ ରୋଲ ମଡେଲ।
ଯେ ତମ ହିରୋ କିଏ ହେବେ?
ହିରୋ?
ତମେ କାହାର ଗୋଟେ ହିରୋଇନ ହବ, ତମେ ଗୋଟେ ଦେଖିବାକୁ ଇଚ୍ଛା ହେଇଥିବ, ତମେ ଗୋଟେ ଇଚ୍ଛା ହେଇଥିବ ଯେ ମୁଁ ଆଙ୍କର ହିରୋଇନ।
ମୁଁ ପିଉ ଦିଦିର, ଚିକି ଦିଦି ଫ୍ୟାନ୍।
ଆରେ, ଚିକି ଦି ତ ନିଜେ ଗୋଟେ ହିରୋଇନ, ତମେ ତ ହିରୋଇନ ହେଇଯିବ, ତମର ଗୋଟେ ହିରୋ ଦରକାର କି ନାହିଁ? ଯେମିତି ତାରାଙ୍କର ହିରୋ ହଉଛନ୍ତି ତରୁଣ, ହଁ ନା? ତମର ହିରୋ କିଏ ହେବେ?
ମୋ ହିରୋ କିଛି ଦରକାର ନାହିଁ।
ଆଉ?
ମୁଁ ଖାଲି ହିରୋଇନ ହେବି।
ତୁମେ ଖାଲି ହିରୋଇନ ହବ। ଆଉ ତରୁଣ ଭାଇ ତମ ହିରୋ ହେବେ? ଆଉ କଣ ହେବେ ସେ ତମର?
ମୁଁ ବା ଛୋଟ ପିଲା।
ଆଚ୍ଛା, ମତେ ଗୋଟେ କଥା କୁହ, ସିଏ ତୁମ ବାପା ନା ତୁମ ଭାଇ?
ବାପା ନୁହଁ, ପାପା।
ବାପା? କିଏ ତମ ବାପା? ସେ ହଉଛନ୍ତି ତମ ବାପା। ଆଚ୍ଛା, ତମେ ଯେତେବେଳେ ସୁଟିଂ ସେଟ୍କୁ ପ୍ରଥମେ ଥର ଗଲ, ସୁଟିଂ ସେଟ୍କୁ କାହା କାହା ସହିତ ମିଶିଥିଲ?
ତରୁଣ ଭାଇ।
ଆରେ, ସବୁବେଳେ ତରୁଣ ଭାଇ? ଆରେ କେତେ ତରୁଣ ଭାଇ, ଆରେ କେତେ ତରୁଣ ଭାଇ କିରେ? ଏତେ ବହୁତ ଭଲ ପାଅ ବୋଧେ ନା? କାହିଁକି ଏତେ ଭଲ ପାଉଛ? ସେ ଘରେ ଆସିକି ରହିଗଲେ ହବ ନା?
ମତେ ମୋବାଇଲ ଦେଲେ ଟିକେ, ତରୁଣ ଭାଇର ଗୋଡ଼ ଦେଖେଇଦେବି।
ଏବେ ଭିଡିଓ କଲ୍ କରିବା, ଭିଡିଓ କଲ୍ କରିବା। ଯଦି ନ ଉଠେଇଲେ?
ଉଠେଇବେ।
ଉଠେଇବେ?
ଉଠେଇବେ।
ଏବେ ଦେଖିବା।
ମାମା, ତୁ ଲଗାନା, କହି ଦଉଛୁ।
ତାଙ୍କୁ ଦିଅନ୍ତୁ, ସେ ଭିଡିଓ କଲ୍ କରିବେ।
ଦେ ଦେ ଦେ, ତୁ ଦେ ମା।
ଆମକୁ ଦେଖେଇବ ତ ଭିଡିଓ କଲ୍? ଓକେ।
ପୁଚୁକି ପୁଚୁକି ଲାଗନ୍ତି।
କିଏ ଡାକନ୍ତି?
ଏଇଟା ତରୁଣ ଭାଇ।
ଆଚ୍ଛା, ତମେ ତାଙ୍କୁ ଭିଡିଓ କଲ୍ କର।
ଦେବ।
କଣ ଲେଖା ହେଇଛି ସେଇଟା?
ଦେବ।
ଓକେ, ଭିଡିଓ କଲ୍ କର। ହଁ, କୁହ, ଦେଖଉନ, ଦେଖେଇକି କୁହ ମୁଁ ଭିଡିଓ କଲ୍ କଲି ବୋଲି।
ମୁଁ ଭିଡିଓ କଲ୍ ଏବେ କଲି। ତରୁଣ ଭାଇ ଦେଖିକିନା ଫୋନ କାଟି ଦେଇଥାନ୍ତେ।
ଦେଖ, ଉଠଉନାହାନ୍ତି।
ଏଇଟା ଘୁଞ୍ଚ, ନହେଲେ ସେ ଦେଖେଇ ମାରିଲେ ଆଉ କାଟିଦେବି ପୁରା।
ଘୁଞ୍ଚେଇ ଦେଲେ, କିନ୍ତୁ ଦେଖ, ସେ ଫୋନ ଉଠଉନାହାନ୍ତି। ଯାଅ, ମାମାଲିକୁ ଭଲ ପାଉନାହାନ୍ତି। ଉଠଉନାହାନ୍ତି।
ଶୋଇ ପଡିଥିବେ, କାମ ନଥିବେ।
ଆଚ୍ଛା, ତମେ ତାଙ୍କ ବିଷୟରେ ସବୁ ଜାଣିଛ ନା, କେତେବେଳେ କାମରେ ଥିବେ, କେତେବେଳେ ନଥିବେ?
ସେ ଗାଡି ଧୋଇବା ପାଇଁ ଯାଇଥିବେ, ଅସନା ହେଇଥିବ।
ଆଚ୍ଛା, ଆଉ ଗାଡି ଧୋଇବା ଟାଇମିଂଟା ବି ତମେ ଜାଣିଛ। ଦେଖ, ଉଠଉନାହାନ୍ତି, ତମକୁ ସେ ଭଲ ପାଉନାହାନ୍ତି।
ନା।
ହଁ, ଉଠଉନାହାନ୍ତି ସେ, ଦେଖ, ଉଠଉନାହାନ୍ତି।
ସେ ବ୍ୟସ୍ତ ରହିଥିବେ, ନହେଲେ ଘୁଙ୍ଗୁଡି ମାରି ଶୋଇଥିବେ।
ସେ ଶୋଇଲା ବେଳେ ତାହେଲେ ଘୁଙ୍ଗୁଡି ମାରନ୍ତି। ହଉ ଛାଡ, ସେ ତା ଫ୍ରି ହେଲେ ସେ କଲ୍ କରିବେ, ଛାଡ଼ିଦିଅ।
ସେ ଯଦି ମିସ୍ କଲ୍ ଯଦି ଦେଖିବେ, ସେ ଫୋନ କରିବେ।
ଆଚ୍ଛା, ଏଇଥିରୁ ପ୍ରମାଣ ହେଇଗଲା କି ମାମାଲିକୁ ତରୁଣ ଭାଇ ଭଲ ପାଉନାହାନ୍ତି।
ନା, ତରୁଣ ଭାଇ ଭଲ ପାଉଛନ୍ତି।
ଭଲ ପାଉଛନ୍ତି?